ଶୋକାକୁଳ ପରିବେଶ, ପିଲାମାନେ ମାନୁନାହାନ୍ତି, ଛୋଟ ପିଲା, ଗାର୍ଡ଼ିଆନ୍ ମାନଙ୍କର ବି ଭୁଲ ରହୁଛି। ସେ କାଲିଠୁ ଆସି ନିଖୋଜ ହେଲେଣି, ଗାର୍ଡ଼ିଆନ୍ ମାନେ ଖୋଜାଖୋଜି କରୁନାହାନ୍ତି। ଏମିତି ରାତିରେ ସେ ଜାଣିଲେ ସନ୍ଧ୍ୟା ବେଳକୁ। ତେଣୁ ବାପା ମାଆଙ୍କ ଦୋଷ ନିଶ୍ଚିତ। ସ୍କୁଲ ଗଲେ କ'ଣ କରିବେ, ପିଲାଙ୍କୁ ଗାଇଡ଼ କରିବା କିଛି ନାହିଁ, ଏସବୁ ନିରୀହ ଜୀବନ ଚାଲିଗଲା ଚାରି ଚାରିଟି, ଆଉ କ'ଣ କରିବା? କେବଳ ଗାର୍ଡ଼ିଆନ୍ ମାନଙ୍କ ଦୋଷ ପାଇଁ। ପିଲାଙ୍କୁ ଗାଇଡ଼ କରିବା କଥା ନା, ଛାଡ଼ିଦେଲେ ସ୍କୁଲ, ପିଲା କୁଆଡ଼େ ଗଲେ କ'ଣ, ଇଏ କୁଆଡ଼େ ଡେଲି ଆସି ଏଠି ଗାଧାନ୍ତି, ସବୁଦିନ କୋଳି ତୋଳିବାକୁ ଯାଆନ୍ତି, ଏମିତି ହେଲା। ଆଉ
ଏବେ ବର୍ତ୍ତମାନ ଦୁଇଟି ତିନୋଟି
ତିନିଟା ବାହାରିଲାଣି, ଆଉ ଗୋଟେ ମିଳିନାହିଁ।
ମାନେ ଆମ ସାହିର ଗୋଟେ, ଆମ ସାହି ଭିତରୁ ଗୋଟେ ପିଲାର ମିଳିଯାଇଛି, ଆଉ ଗୋଟେ ପିଲାର ମିଳିନି।
ଆମ
ଆଉ ଇଏ ଆମର ସେଇ ସାହି ପାଖାପାଖି ଆଉ, ଇଏ ଆମ ସାହି ପାଖାପାଖି।
ସବୁ ଘର ପାଖ ପିଲା, ଆଉ
ସବୁଦିନ ଆସନ୍ତି।
ଆଉ ଇଏ ହେଉଛି କଥା। ଆଉ
ଏମାନେ କ'ଣ ପ୍ରତ୍ୟେକ ଦିନ ଆସନ୍ତି ଏମିତି?
ପ୍ରାୟ ଏଠିକି
ଏମିତି ଆସନ୍ତି ଛୁଆ, ଆସନ୍ତି, ପାଣି ଟିକେ କମ୍ ଥାଏ, ଆସନ୍ତି, ଖେଳନ୍ତି, ଯାଆନ୍ତି। ଆଉ ସେ ବି ଜାଣିନାହାନ୍ତି ଯେ କାଲି ପାଣିଟା ବହୁତ ଛାଡ଼ି ଦେଇଥିବ ବୋଲି। ଆଉ ସେ ଛାଡ଼ିଦେବା ପରେ ଛୁଆ ଆଉ ଜାଣିପାରୁନାହାନ୍ତି, ଖେଳିଛନ୍ତି, ଭାସି ଯାଇଛନ୍ତି। ଆଉ
ଯାହା ଅନୁମାନ କରାଯାଉଛି କି ଜଣକୁ ବଞ୍ଚେଇବା ପାଇଁ ଧରାଧରି ହେଇକି ଏଇଭଳି ଘଟଣା।
ହଁ, ନିଶ୍ଚିନ୍ତ ଏଇଆ ହେଇଥିବ, କାହିଁକିନା ସେ ଜଣେ, ଏମାନେ ତ କେହି ପହଁରା ଶିଖିନାହାନ୍ତି। ଜଣେ ଯେତେବେଳେ ପଡ଼ିଯାଇଛି, ସେ କହିଥିବ ମୁଁ ବୁଡ଼ିଗଲି ବୋଲିକି, ଆଉ ଦୁଇ ତିନି ଜଣ ଯେମିତି ହେଲେ ତାକୁ ଧରିଥିବେ, ଉଦ୍ଧାର କରିବାକୁ ଯାଇଥିବେ। ଆଉ ଉଦ୍ଧାର କରିବା ଭିତରେ ଏଇଭଳିଆ ଘଟିଯାଇଛି। ଆଉ
ଆପଣ କ'ଣ ଅନୁମାନ କରୁଛନ୍ତି ଯୋଉ ପିଲାମାନେ ଆସିଥିଲେ?
ଆମ ସାହି ବସ୍ତି ଏଇଟା।
ହଁ।
ସେ ଡେଲି ଆସନ୍ତି କି ପୁରାଳା 2ଟା 2:30ରୁ ସେ ସନ୍ଧ୍ୟା ସୁଦ୍ଧା ଖେଳନ୍ତି, ବୁଡ଼ନ୍ତି, ଗାଧାନ୍ତି। ଆମ ସେ ଲୋକ କହିଲେ ବି ସେ ବିରୋଧ କରନ୍ତି, ଶୋଧନ୍ତି, ଗାଳନ୍ତି।
ଆଚ୍ଛା।
ଆଉ କ'ଣ କହିବେ ଆଜ୍ଞା?
ହଁ, ଛୋଟ ପିଲା।
ହଁ।
କାଲି କେତେବେଳେ ଆସିଥିଲେ ବୋଲି ଅନୁମାନ କରୁଛନ୍ତି?
କାଲି 2ଟା 2:30 ବେଳେ ଆସିଥିଲେ।
ଆଚ୍ଛା, ତାପରେ କେମିତି କ'ଣ ଜାଣିଲେ ଆପଣମାନେ ସବୁ?
ଆମ ସାହି ଲୋକ କହିଲେ ବା।
କ'ଣ କହିଲେ?
କହିଲେ ଆମେ ସବୁଦିନ କହୁ ସେ ପିଲାଙ୍କୁ, ସେ ପିଲା ସିଗାରେଟ ଟାଣନ୍ତି ଆଉ ଆମକୁ ସଦାବେଳେ କରନ୍ତି, ଆମେ କହିବୁ, ଏଇଆ କହିଲେ।
ଏବେ ତାପରେ କେତେବେଳକୁ ଜାଣିଲେ କ'ଣ?
ମୁଁ ଆଜ୍ଞା ସନ୍ଧ୍ୟାବେଳେ ଶୁଣିଲି।
ହଁ, ସନ୍ଧ୍ୟାବେଳେ ଜାଣିଲେ?
ଆଜ୍ଞା।
ହଁ।
ସନ୍ଧ୍ୟାବେଳେ ଶୁଣିଲି ଚାରିଟା ପିଲା ବୁଡ଼ି ଯାଇଛନ୍ତି। ଲୋକ ସବୁ ଆମ ସାହି ସାରା ବନ୍ଧ ଲୋକ ସବୁଆଡ଼େ ବୁଲିଲେ, ଗାଡ଼ି, ପୋଲିସ ଗାଡ଼ି, ଲୋକ। ତାପରେ ଶୁଣିଲୁ ରାତି 10ଟା 10:30 ବେଳକୁ ଜଣକୁ ପାଇଲେ ଆଜ୍ଞା।
ଆଉ 3 ଜଣ ନିଖୋଜ ଥିଲେ?
ହଁ।
ଏବେ ବର୍ତ୍ତମାନ ସକାଳୁ?
ସକାଳୁ ଏଇଠି ବାସନ୍ଦା ଲୋକ କିଏ ବାହାର କଲା ବୋଲି ମୁଁ ଶୁଣିଲି, ଶୁଣିକିନି ବର୍ତ୍ତମାନ ଆସିଲି।